ଓଡ଼ିଶା ସାମ୍ବାଦିକ ସଂଘ ନବରଙ୍ଗପୁର ଜିଲ୍ଲା ଶାଖା ତରଫରୁ କଷାଗୁମୁଡ଼ା ଠାକୁରାଣୀ ମନ୍ଦିରଠାରେ ଏକ ବନ୍ଧୁ ମିଳନ ଓ ବଣଭୋଜି ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରାୟ ସମସ୍ତ ବ୍ଲକରୁ ସାମ୍ବାଦିକମାନେ ଯୋଗ ଦେଇଥିଲେ। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଉପଦେଷ୍ଟା ରାକେଶ ଗୁପ୍ତା, ରାଜ୍ୟ ସମ୍ପାଦକ ବାଙ୍କବିହାରୀ ବିଷୋୟୀ, ଜିଲ୍ଲା ସଭାପତି ଶିବଶଙ୍କର ତ୍ରିପାଠୀ, ସମ୍ପାଦକ ଜାନକୀକାନ୍ତ ବିଷୋୟୀ ଯୋଗ ଦେଇଥିଲେ। ସେଥିରେ ରାଜ୍ୟ ସରକାର ସାମ୍ବାଦିକମାନଙ୍କ ପାଇଁ କୌଣସି ଘୋଷଣା କରିନଥିବାରୁ କ୍ଷୋଭ ପ୍ରକାଶ କରିଥିଲେ। ସାମ୍ବାଦିକ ସଂଘମାନଙ୍କ ତରଫରୁ ସୁରକ୍ଷା ପାଇଁ ଆଇନ କରିବା, ପେନ୍ସନ୍ ଦେବା, ସାମ୍ବାଦିକ ଭବନ ଏମିତି ଅନେକ ଥର ଦାବି କଲେ ମଧ୍ୟ ସରକାର ଚୁପ୍ ରହିଥିବା ଅଭିଯୋଗ କରିଥିଲେ। ଅନ୍ୟ ସମସ୍ତ କର୍ମଚାରୀମାନଙ୍କ ପାଇଁ ବ୍ୟବସ୍ଥା କରିଥିବା ବେଳେ ସାମ୍ବାଦିକମାନଙ୍କ ପାଇଁ କୌଣସି ବ୍ୟବସ୍ଥା କରିନାହାନ୍ତି। ଆଗାମୀ ଦିନରେ ଏହାର ଉପରେ ପଦକ୍ଷେପ ନିଆଯିବ ବୋଲି ରାଜ୍ୟ ସମ୍ପାଦକ ମତ ଦେଇଥିଲେ। ରାଜ୍ୟ ଉପଦେଷ୍ଟା କଷାଗୁମୁଡ଼ା ବ୍ଲକର ସମାଜ ସାମ୍ବାଦିକ ପଦ୍ମଚରଣ ପଟ୍ଟନାୟକଙ୍କ ମୃତ୍ୟୁର ସ୍ମୃତିଚାରଣ କରିଥିବା ବେଳେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଜିଲ୍ଲା ସଭାପତି ଶ୍ରୀ ତ୍ରିପାଠୀ ସମସ୍ତ ବ୍ଲକ ସ୍ତରରେ ଓଡ଼ିଶା ସାମ୍ବାଦିକ ସଂଘକୁ ମଜବୁତ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ଆଗାମୀ ଦିନରେ ରାଜ୍ୟ କାର୍ଯ୍ୟକାରିଣୀ ହେବାକୁ ଯାଉଛି, ତାହା ପାଇଁ ପ୍ରସ୍ତୁତ ରହିବା ପାଇଁ ସୂଚନା ଦେଇଥିଲେ। ଏଥିରେ ପ୍ରାୟ 50ରୁ 60 ଜଣ ସାମ୍ବାଦିକ ଉପସ୍ଥିତ ଥିଲେ।
ମିଳନ କାର୍ଯ୍ୟକ୍ରମ କୋଷାଗୁମୁଡ଼ାଠାରେ ହୋଇଥିଲା। ଏଥିରେ ଜିଲ୍ଲାର ସମସ୍ତ ସାମ୍ବାଦିକ, 50ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଏଥିରେ ଯୋଗ ଦେଇଥିଲେ। ଆଉ ଏଥିରେ ଆମର ସାମ୍ବାଦିକ ସଂଘ କିପରି ସୁଦୃଢ଼ ହେବ ଆଉ ଶୃଙ୍ଖଳିତ ମେମ୍ବରମାନଙ୍କୁ ଗ୍ରହଣ କରାଯିବ, ସେ ବିଷୟରେ ବିସ୍ତୃତ ଆଲୋଚନା ହୋଇଥିଲା। ଆଉ ସବୁ ସାମ୍ବାଦିକ ଆମର ଅତି ସହଯୋଗପୂର୍ଣ୍ଣ ଭାବରେ ଆମ ସହିତ ଆଜି ବନ୍ଧୁ ମିଳନରେ ସହଯୋଗ କରିଥିଲେ। ବହୁତ ଖୁସି ଲାଗିଲା। ଆଜିର ବନ୍ଧୁ ମିଳନ ଉତ୍ସବ ଭାରି ଉତ୍ସବମୁଖର ହୋଇଥିଲା।
ଆଜି କୋଉଠି ହେଇଥିଲା?
ଆଜି କୋଷାଗୁମୁଡ଼ାଠାରେ ବନ୍ଧୁ ମିଳନ ହୋଇଥିଲା।
ଓଡ଼ିଶା ସାମ୍ବାଦିକ ସଂଘ ଓଜେରୁ ଯେଉଁ ଆଜି ଜିଲ୍ଲା କାର୍ଯ୍ୟକାରିଣୀ କୋଷାଗୁମୁଡ଼ା ବ୍ଲକରେ ହେଇଛି, ଏଇ ଯେଉଁ କାର୍ଯ୍ୟକ୍ରମ ହେଲା, ଏଥିରେ ଆମେ ସର୍ବପ୍ରଥମେ ଆମର ପୂର୍ବତନ ସାମ୍ବାଦିକ ଯିଏକି ସ୍ୱର୍ଗତ ପଦ୍ମଚରଣ ପଟ୍ଟନାୟକଙ୍କ ଆଜି ସ୍ମୃତିଚାରଣ କରିଥିଲୁ। ଆମେ ତାଙ୍କ ବିଷୟରେ କହିଥିଲୁ। ସେ ପାଖାପାଖି 20 ବର୍ଷଠୁ ଆମ ସହିତ ଆମ ସଂଘସ୍ଥ ରହିଥିଲେ ଆଉ ଆମର ମାର୍ଗଦର୍ଶନ କରୁଥିଲେ। ଆଉ ସେ ଏକ ନିର୍ଭୀକ ସାମ୍ବାଦିକ ଥିଲେ, ଏଥିରେ କୌଣସି ଦ୍ୱିମତ ନାହିଁ। ତାଙ୍କର ଲେଖନୀ ଚାଳନା ବହୁତ ତୀକ୍ଷ୍ଣ ଥିଲା। ଆଉ ସେ ତାଙ୍କର ଲେଖନୀ ଦ୍ୱାରା ସେତେବେଳେ ତତ୍କାଳୀନ ଯେଉଁ ଜିଲ୍ଲା ପ୍ରଶାସନ ଆଉ ରାଜ୍ୟ ସରକାରକୁ ସେ ବ୍ୟତିବ୍ୟସ୍ତ କରି ପକାଉଥିଲେ। ତାଙ୍କର ଦୁଃଖଦ ବିୟୋଗ ହେଇଛି। ତ ତାଙ୍କର ସ୍ମୃତିଚାରଣ ନିମନ୍ତେ ଆଜି ଆମେ ଏଠି ନିରବ ପ୍ରାର୍ଥନା କରିକିନା ତାଙ୍କର ସ୍ମୃତିଚାରଣ କରିଥିଲୁ।
ସଂଘ ଓଜେୟୁ ତରଫରୁ ଜିଲ୍ଲାସ୍ତରୀୟ ଏଠି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା। ଏଠି ବିଶେଷ କରି ଆମେ ସାମ୍ବାଦିକମାନଙ୍କର ବନ୍ଧୁ ମିଳନ ହେଇଥିଲା ଏବଂ ରାଜ୍ୟ ସରକାର ପାଖରେ ଆମ ଯେଉଁ ଦାବି ଥିଲା ଓଜେୟୁ ତରଫରୁ ଯେ ସାମ୍ବାଦିକ ସୁରକ୍ଷା ପାଇଁ, ସାମ୍ବାଦିକ ପାଇଁ ପେନ୍ସନ୍ ପାଇଁ ଏବଂ ଅନ୍ୟାନ୍ୟ ଯେଉଁ ବୀମା ରାଶି ବଢ଼ାଇବା ପାଇଁ, ସେଟା ପୂରଣ ହେଇପାରିଲା ନାହିଁ। ଯେହେତୁ ନିର୍ବାଚନ ଆଦର୍ଶ ଆଚରଣ ବିଧି ଲାଗୁ ହେଇଗଲା, ଏବେ ଆଉ ସରକାର କିଛି କରିପାରିବେ ନାହିଁ। ରାଜ୍ୟ ସରକାର ସମସ୍ତ କର୍ମଚାରୀ, ବିଭିନ୍ନ ସଂସ୍ଥାକୁ ମାଗଣା ଜମି ଦେବା, ବିଭିନ୍ନ କର୍ମଚାରୀଙ୍କ ଦରମା ବୃଦ୍ଧି କରିବା କାମ କଲେ, କିନ୍ତୁ ସାମ୍ବାଦିକ ପ୍ରତି ଅଣଦେଖା କରିବାକୁ ଆମେ ଘୋର ନିନ୍ଦା କଲୁ ଆଜି। ଯେହେତୁ ଆମେ ବାରମ୍ବାର ଦାବି କରିଛୁ, ଆମର ସାମ୍ବାଦିକ ସହ ଆପଣ ଜାଣିଥିବେ, ଭୁବନେଶ୍ୱର ରାଜରାସ୍ତାରେ ବି ଆମେ ଆନ୍ଦୋଳନ କରିଥିଲୁ। ପ୍ରଥମ ସାମ୍ବାଦିକ ହିସାବରେ, ସାମ୍ବାଦିକ ସଂଘ ହିସାବରେ ଆମେ ସାମ୍ବାଦିକଙ୍କର ସୁରକ୍ଷା ପାଇଁ ଦାବି କରିଥିଲୁ, କିନ୍ତୁ ରାଜ୍ୟ ସରକାର କୌଣସି ପଦକ୍ଷେପ ନେଲେ ନାହିଁ। ସାମ୍ବାଦିକ ସେ ବୀମା କଥା ହେଉ କିମ୍ବା ସୁରକ୍ଷା କଥା ହେଉ କିମ୍ବା ଯେଉଁ ମାଗଣାରେ ଆପଣଙ୍କର ଘର ଦେବା, ବିନା ସୁଧରେ ଘର, ଗାଡ଼ି, ବାଇକ୍, ଏ ଯେଉଁ ଘୋଷଣା କରିଥିଲା, କେବଳ ପ୍ରହସନ ହେଇଛି। ଜଣେ ବି ସାମ୍ବାଦିକ ଉପକୃତ ହେଇନାହାନ୍ତି। ତେଣୁ ଆଜି ଏ ଉପରେ ଆଲୋଚନା ହେଲୁ ଏବଂ କରାଗଲା ଏବଂ ସାମ୍ବାଦିକମାନେ ସମସ୍ତେ ଏଇଟାକୁ ନେଇକି ନିନ୍ଦା କଲେ ଏବଂ ରାଜ୍ୟ ସରକାର ତ ଚାହିଁଲେ ବି କିଛି କରିପାରିବେ ନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ନିର୍ବାଚନ ସରିଲା ପରେ ପୁଣି ଆମେ ରାଜରାସ୍ତାକୁ ଓହ୍ଲାଇବୁ, ଆନ୍ଦୋଳନ କରିବୁ, ଏଇଭଳିଆ ଆମେ ଆଜି ନିଷ୍ପତ୍ତି ନେଲୁ।
କଷାଗୁମୁଡ଼ା ନବରଙ୍ଗପୁରରୁ ବିଷ୍ଣୁପ୍ରସାଦ ବିଷୋୟୀଙ୍କ report, Voice of Odisha Live.